ଲିଭିଗଲା ଓଡ଼ିଆ ସିନେମାର ଦୀପାଳି। ଆଉ ନାହାନ୍ତି ଭେଟେରିଆନ୍ ଅଭିନେତା ଉତ୍ତମ ମହାନ୍ତି। ସବୁଦିନ ପାଇଁ ଓଡ଼ିଆ ସିନେମାର ସୁବର୍ଣ୍ଣ ଦୀପାଳି ଲିଭିଯାଇଛି। କଳା ଧଳା ସିନେମାରୁ ଆରମ୍ଭ କରି ରଙ୍ଗୀନ ପରଦା ପର୍ଯ୍ୟନ୍ତ କୋଟି କୋଟି ଓଡ଼ିଆ ଦର୍ଶକଙ୍କ ମନରେ ଘର କରିଥିବା ଉତ୍ତମ ମହାନ୍ତି ଏବେ ଆରପାରିରେ। ମୃତ୍ୟୁବେଳକୁ ତାଙ୍କୁ ମାତ୍ର 66 ବର୍ଷ ବୟସ ହୋଇଥିଲା। ଉତ୍ତମଙ୍କ ନିଧନରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ପୁଅ ବାବୁଶାନ, ପତ୍ନୀ ଅପରାଜିତା ନିର୍ବାକ ପାଲଟି ଯାଇଛନ୍ତି। ଦିନ ଥିଲା, ଓଡ଼ିଆ ସିନେମା ଆଉ ଓଡ଼ିଆ ସିନେମାର ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ହିଁ ବୁଝାଉଥିଲା। ପ୍ରାୟ 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଓଡ଼ିଆ ସିନେମାରେ ରାଜ କରିଥିଲେ ଉତ୍ତମ ମହାନ୍ତି। କହିବାକୁ ଗଲେ ଉତ୍ତମ ମହାନ୍ତିଙ୍କ ନାଁରେ ହିଁ ସିନେମା ଚାଲୁଥିଲା। ହେଲେ ତାଙ୍କର ଆବର୍ତ୍ତମାନରେ ଚାରିଆଡ଼େ ବିଛାଡ଼ି ହୋଇପଡ଼ିଛି ତାଙ୍କର ସ୍ମୃତିରାଜି। ଏହି ମହାନ କଳାକାରଙ୍କ ଜନ୍ମସ୍ଥାନ ମୟୂରଭଞ୍ଜ ଜିଲ୍ଲାରେ। 1958 ମସିହା ଡିସେମ୍ବର 23ରେ ଉତ୍ତମଙ୍କର ଜନ୍ମ ହୋଇଥିଲା ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ। କଲେଜ ଶିକ୍ଷା ପରେ ଉତ୍ତମ ମହାନ୍ତିଙ୍କ ସିନେ କ୍ୟାରିୟର ଆରମ୍ଭ ହୋଇଥିଲା ଓଡ଼ିଆ ଫିଲ୍ମ ଅଭିମାନରୁ। ଏହାପରେ ସେ ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଦେଇ ଓଡ଼ିଆ ଦର୍ଶକଙ୍କ ମନ ଜିଣିଥିଲେ। କ୍ୟାରିୟରରେ 130ରୁ ଉର୍ଦ୍ଧ୍ୱ ଓଡ଼ିଆ ସିନେମାରେ ଅଭିନୟର ନିଖୁଣ ଛାପ ଛାଡ଼ିଛନ୍ତି ଉତ୍ତମ ମହାନ୍ତି। ଅଭିନେତା ସହ ଅନ୍ୟ ଭୂମିକାରେ ମଧ୍ୟ ନଜର ଆସିଛନ୍ତି ଉତ୍ତମ ମହାନ୍ତି। କେବଳ ଓଡ଼ିଆ ନୁହେଁ, 30ଟି ବଙ୍ଗଳା ଓ ଗୋଟିଏ ହିନ୍ଦୀ ସିନେମାରେ ମଧ୍ୟ ନିଜର ଛାପ ଛାଡ଼ିଛନ୍ତି। 1977 ମସିହାରେ ଅଭିମନ୍ୟୁ ଡେବ୍ୟୁ। 3 ବର୍ଷ ଯାଏ ଆଉ ନଜର ଆସିଲେନି ବଡ଼ ପରଦାରେ। ପାଠ ପଢ଼ା ଓ ଅନ୍ୟ କାମରେ ବ୍ୟସ୍ତତା ପରେ ଉତ୍ତମ ମହାନ୍ତିଙ୍କୁ ପୁଣି ଟାଣିଥିଲା ଓଡ଼ିଆ ସିନେମା। 1980ରେ ରାମାୟଣ, 1982ରେ ଫୁଲଚନ୍ଦନ ଓ 1983ରେ ସୀତାପରି ଝିଅଟି ସିନେମା ସୁପରହିଟ୍ ହେବା ପରେ ଉତ୍ତମ ମହାନ୍ତି ସାରା ଓଡ଼ିଶାରେ ଘରେ ଘରେ ପରିଚିତ କଳାକାର ପାଲଟି ଯାଇଥିଲେ। ସହରୀ ବାଘ, ପୂଜା ଫୁଲ, ସୁହାଗ ସିନ୍ଦୁର, ଜୋରଜାର ମୁଲକଦାର, ଏଇ ଆମ ସଂସାର, କପାଳ ଲିଖନ, ସମୟ ବଡ଼ ବଳବାନ, ଦଣ୍ଡା ବାଳୁଙ୍ଗା, କନ୍ୟାଦାନ, ଏମିତି ଗଣିଲେ ଉତ୍ତମ ମହାନ୍ତିଙ୍କ ସଫଳ ଓଡ଼ିଆ ସିନେମାର ତାଲିକା ବେଶ୍ ଲମ୍ବା ରହିବ, ଯାହାକୁ ଆଜି ବି ଭୁଲି ପାରିନାହାନ୍ତି ଓଡ଼ିଆ ଦର୍ଶକ ଏବଂ ଓଡ଼ିଆ ସିନେପ୍ରେମୀ। ସିନେ କ୍ୟାରିୟରରେ ଅଭିନେତ୍ରୀ ଅପରାଜିତାଙ୍କ ସହ ଅଭିନୟ କରୁ କରୁ ଶେଷରେ ତାଙ୍କୁ ସେ ବାସ୍ତବ ଜୀବନର ଜୀବନସାଥୀ କରିଥିଲେ। ଅଭିନୟରେ ଅପରାଜିତାଙ୍କ କଳାକୁ କେହି ବି ଭୁଲି ପାରିବେନି। ଉତ୍ତମ ଅପରାଜିତାଙ୍କ ଗୋଟିଏ ପୁଅ ବାବୁସାନ ମଧ୍ୟ ଜଣେ ଅଭିନେତା। ଓଡ଼ିଆ ଜଗତ ପ୍ରତି ଉତ୍ତମ ମହାନ୍ତିଙ୍କ ଅବଦାନକୁ କେହି ବି ଭୁଲି ପାରିବେ ନାହିଁ। ଓଡ଼ିଆ ସିନେମାରେ ଉତ୍ତମ ମହାନ୍ତି ଏକମାତ୍ର କଳାକାର, ଯାହାଙ୍କୁ କ୍ରମାଗତ 3 ବର୍ଷ ଧରି ରାଜ୍ୟ ସରକାରଙ୍କଠାରୁ ମିଳିଥିଲା ଶ୍ରେଷ୍ଠ ଅଭିନେତା ସମ୍ମାନ। 1982ରେ ଫୁଲ ଚନ୍ଦନ ପାଇଁ ରାଜ୍ୟ ଫିଲ୍ମ ପୁରସ୍କାର, 1983ରେ ଝିଅଟି ସୀତାପରି ପାଇଁ ରାଜ୍ୟ ଫିଲ୍ମ ପୁରସ୍କାର, 1984ରେ ଦଣ୍ଡା ବାଳୁଙ୍ଗା ପାଇଁ ରାଜ୍ୟ ସରକାର ଦେଇଥିଲେ ଶ୍ରେଷ୍ଠ ଅଭିନେତା ପୁରସ୍କାର। ସଫଳ ଅଭିନେତା, ଅଭୁଲା ଅଭିନୟ, ଓଡ଼ିଆ ସିନେମାର ମହାଦ୍ରୁମ ଉତ୍ତମ ମହାନ୍ତି। 130ରୁ ଉର୍ଦ୍ଧ୍ୱ ଓଡ଼ିଆ ସିନେମାରେ ଅଭିନୟ। 1999ରେ ଜୟଦେବ ପୁରସ୍କାର, 1991ରେ ତୋ ବିନୁ ଅନ୍ୟଗତି ନାହିଁ ଫିଲ୍ମ ଉତ୍ତମ ମହାନ୍ତିଙ୍କୁ ମିଳିଥିଲା ଶ୍ରେଷ୍ଠ ସହ ଅଭିନେତା ପୁରସ୍କାର। ଏବେ ବି ଫୁଲ ଚନ୍ଦନ କୁହନ୍ତୁ କିମ୍ବା ସମୟ ବଡ଼ ବଳବାନ, କନ୍ୟାଦାନ କିମ୍ବା ସହରୀ ବାଘ, ଏସବୁ ଓଡ଼ିଆ ସିନେମା ଚିରକାଳ ଉତ୍ତମ ମହାନ୍ତିଙ୍କ ଅଭିନୟର ସ୍ୱର୍ଣ୍ଣିମ ଛାପ ବହନ କରି ରଖିଛି, ଯାହାକି ତାଙ୍କୁ ଚିରକାଳ ଦର୍ଶକଙ୍କ ହୃଦୟରେ ଅମର କରି ରଖିବ। Bureau report, Times Odia.